ବିଏସ୍ପି ଅର୍ଥାତ୍ ବହୁଜନ ସମାଜ ପାର୍ଟିର ଜଣେ ପୂର୍ବତନ ସାଂସଦଙ୍କ ଭିଡିଓ। ଚର୍ଚ୍ଚା ହେଉଛି, ପୂର୍ବତନ ସାଂସଦ ତଥା ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଏନକାଉଣ୍ଟରରୁ ବର୍ତ୍ତିବା ଲାଗି ପୋଲିସର ଗୋଡ଼ ଧରିଛନ୍ତି। କିଛି ଏଭଳି କ୍ୟାପସନ୍ ସହ ମାତ୍ର 15 ସେକେଣ୍ଡର ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଅନେକ ଲୋକ ନିଜ ପର୍ସନାଲ ଆକାଉଣ୍ଟ ଓ ପେଜ୍ରେ ଭିଡିଓଟିକୁ ବହୁଳ ମାତ୍ରାରେ ସେୟାର କରିଛନ୍ତି। ତେବେ ଭିଡିଓକୁ ନେଇ ମନରେ ସନ୍ଦେହ ହେବାରୁ କାଳ ବିଳମ୍ବ ନକରି ଟିମ୍ ଭାଇରାଲ ପୋଷ୍ଟମର୍ଟମ ଛାନଭିନ ଆରମ୍ଭ କରିଥିଲା। ଇନଭିଡ୍ ଓ ରିଭର୍ସ ଇମେଜ୍ ସର୍ଚ୍ଚ ସହାୟତାରେ ଆମ ହାତରେ ଲାଗିଥିଲା କିଛି ଚାଞ୍ଚଲ୍ୟକର ତଥ୍ୟ। ଏହି ଘଟଣା ସହ ସମ୍ପର୍କିତ ଅନେକ ଫଟୋ ଓ ଆର୍ଟିକଲକୁ ଦେଖିବା ପରେ ସତ ସାମ୍ନାକୁ ଆସିଥିଲା। ଗତବର୍ଷ ସେପ୍ଟେମ୍ବର ମାସରେ ଏହି ସମସ୍ତ ଆର୍ଟିକଲ ସାଧାରଣ ଜନତାଙ୍କ ସାମ୍ନାକୁ ଆସିଥିଲା। ସମସ୍ତ ଆର୍ଟିକଲର ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ ପୋଲିସ ଆଗରେ ଜଣେ ଗ୍ୟାଙ୍ଗଷ୍ଟର ନିଜ ଜୀବନ ବଞ୍ଚାଇବା ପାଇଁ କାକୁତି ମିନତି ହେଉଥିଲା। ହେଲେ ଏହି ବ୍ୟକ୍ତି ବିଏସ୍ପିର ପୂର୍ବତନ ସାଂସଦ ନୁହେଁ, ବରଂ ନଇମ ନାମକ ଜଣେ ଗ୍ୟାଙ୍ଗଷ୍ଟର। ନଇମ ବିଷୟରେ ସୂଚନା ଦେବା ପାଇଁ ସେ ସମୟରେ ପୋଲିସ 15,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ତେବେ ସମ୍ଭଲ ଅଞ୍ଚଳରେ ନଇମ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ସହ ଏନକାଉଣ୍ଟର ନ କରିବାକୁ ନେହୁରା ହୋଇଥିଲା। ଏହି ଘଟଣାର ଭିଡିଓକୁ ଦୈନିକ ଜାଗରଣ ଗତବର୍ଷ ସେପ୍ଟେମ୍ବର 28 ତାରିଖରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅପଲୋଡ୍ କରିଥିଲା। ନିକଟରେ ବିଏସ୍ପି ଦଳର ପୂର୍ବତନ ସାଂସଦ ଧନଞ୍ଜୟ ସିଂ ପ୍ରୟାଗରାଜର ସ୍ୱତନ୍ତ୍ର ସାଂସଦ ବିଧାୟକ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଜଣେ ପୂର୍ବତନ ବ୍ଲକ ପ୍ରମୁଖ ଓ ଅଜିତ ସିଂ ନାମକ ଜଣେ ହିଷ୍ଟ୍ରି ସିଟର ହତ୍ୟା ଅଭିଯୋଗରେ ସାଂସଦ ସିଂଙ୍କ ଉପରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତେବେ ପୁରସ୍କାର ରାଶି ଘୋଷଣା ହେବାର ମାତ୍ର ଗୋଟିଏ ଦିନ ପୂର୍ବରୁ ସାଂସଦ ସିଂ ଆତ୍ମସମର୍ପଣ କରିଥିଲେ। ଏହି ସମସ୍ତ ତଥ୍ୟ ସ୍ପଷ୍ଟ କରିଛି ଯେ ଭିଡିଓରେ ନେହୁରା ହୋଇଥିବା ନଇମ ଜଣେ ଗ୍ୟାଙ୍ଗଷ୍ଟର ହୋଇଥିଲେ ହେଁ ବିଏସ୍ପି ଦଳର କୌଣସି ପୂର୍ବତନ ସାଂସଦ ନୁହେଁ। ସାଂସଦ ଜଣକ ନିକଟରେ ଆତ୍ମସମର୍ପଣ କରିଥିବାରୁ କେହି ଜଣେ ଏହି ପୁରୁଣା ଭିଡିଓ ସହ ତାଙ୍କ ନାଁ ଯୋଡ଼ିବାକୁ ଚେଷ୍ଟା କରି ଗୁଜବ ପ୍ରଚାର କରିଥିଲା।